ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ଆପଣମାନଙ୍କୁ ଏହି ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଆସନ୍ତୁ, ସବୁଦିନ ଭଳି ଆଜି ମଧ୍ୟ ଏହି ପ୍ରଭାତରେ ଆମେ ଈଶ୍ୱରଙ୍କ ଠାରୁ କିଛି ଶୁଣିବା ତାଙ୍କ ବାକ୍ୟ ଦ୍ୱାରା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲ ଯିଖରୀୟ ପୁସ୍ତକ 5 ଅଧ୍ୟାୟ ତାର 1 ପଦରୁ 11 ପଦ। ଆଜିର ମୁଖ୍ୟ ପ୍ରସଙ୍ଗ, ପବିତ୍ରତା ମନ୍ଦିର ପୂର୍ବରୁ ଆସେ। ଏଠାରେ ଏପରି ଲେଖା ଅଛି, ଅନନ୍ତର ମୁଁ ପୁନର୍ବାର ଆପଣା ଚକ୍ଷୁ ଟେକି ଅନାଇଲି, ଆଉ ଦେଖ, ଉଡ଼ନ୍ତା ଏକ ନଳାକାର ପୁସ୍ତକ। ପୁଣି ସେ ମୋତେ କହିଲେ, ତୁମ୍ଭେ କଣ ଦେଖୁଅଛ? ତହିଁରେ ମୁଁ ଉତ୍ତର କଲି, ମୁଁ ଉଡ଼ନ୍ତା ନଳାକାର ଏକ ପୁସ୍ତକ ଦେଖୁଅଛି। ତହିଁର ଦୈର୍ଘ୍ୟ 20 ହାତ ଓ ପ୍ରସ୍ଥ 10 ହାତ। ତେବେ ସେ ମୋତେ କହିଲେ, ଏହା ସମୁଦାୟ ଦେଶ ଉପରକୁ ବାହାରି ଯିବା ଅଭିଶାପ। କାରଣ ଯେ ପ୍ରତ୍ୟେକ ଲୋକ ଚୋରି କରେ, ସେ ତହିଁର ଏକ ପାର୍ଶ୍ୱ ଅନୁସାରେ ପରିଷ୍କୃତ ହେବ ଓ ଯେ ପ୍ରତ୍ୟେକ ଲୋକ ଶପଥ କରେ, ସେ ତହିଁର ଅନ୍ୟ ପାର୍ଶ୍ୱ ଅନୁସାରେ ପରିଷ୍କୃତ ହେବ। ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ଆମ୍ଭେ ତାହାକୁ ବାହାର କରାଇ ଆଣିବା, ଆଉ ତାହା ଚୋରର ଗୃହରେ ଓ ଯେ ଆମ୍ଭ ନାମରେ ମିଥ୍ୟା ଶପଥ କରେ, ତାହାର ଗୃହରେ ପ୍ରବେଶ କରିବ। ପୁଣି ତାହାର ଗୃହ ମଧ୍ୟରେ ରହି କାଷ୍ଠ ଓ ପଥର ସମେତ ତାହା ଗ୍ରାସ କରିବ। ଏ ଉତ୍ତାରେ ମୋ ସଙ୍ଗେ ଯେଉଁ ଦୂତ କଥା କହୁଥିଲେ, ସେ ବାହାରେ ଆସି ମୋତେ କହିଲେ, ଏବେ ତୁମ୍ଭେ ଚକ୍ଷୁ ଟେକି ଦେଖ, ଏହି ଯାହା ବାହାରକୁ ଯାଉଅଛି ତାହା କଣ? ତହିଁରେ ମୁଁ କହିଲି, ଏ କଣ? ତହୁଁ ସେ କହିଲେ, ଏହା ଐଫା ପାତ୍ର, ଯାହା ବାହାରକୁ ଯାଉଅଛି। ସେ ଆହୁରି କହିଲେ, ଏହା ସମୁଦାୟ ଦେଶସ୍ଥ ଲୋକଙ୍କର ପ୍ରତିରୂପ ଅଟେ। ଆଉ ଦେଖ, ଏକ ମହଣ ପରିମିତ ସୀସା ଉପରକୁ ଉଠାଗଲା, ଆଉ ସେହି ଐଫା ମଧ୍ୟରେ ଏକ ସ୍ତ୍ରୀ ବସୁଅଛି। ପୁଣି ସେ ମୋତେ କହିଲେ, ଏହା ଦୁଷ୍ଟତା ସ୍ୱରୂପା। ଆଉ ସେ ସେହି ସ୍ତ୍ରୀକି ଐଫା ମଧ୍ୟରେ ପକାଇଦେଲେ ଓ ତହିଁର ମୁହଁରେ ସେହି ସୀସାର ଓଜନ ଦେଲେ। ସେତେବେଳେ ମୁଁ ଆପଣା ଚକ୍ଷୁ ଟେକି ଦେଖିଲି, ଆଉ ଦେଖ, ଦୁଇ ସ୍ତ୍ରୀ ବାହାରି ଆସିଲେ, ଆଉ ସେମାନଙ୍କ ପକ୍ଷପୁଟରେ ବାୟୁ ଥିଲା। ସେମାନଙ୍କର ପକ୍ଷ ଚରଳର ପକ୍ଷ ପରି ଥିଲା। ପୁଣି ସେମାନେ ପୃଥିବୀ ଓ ଆକାଶ ମଧ୍ୟରେ ସେ ଐଫାକୁ ଉଠାଇଲେ। ତହିଁରେ ଯେଉଁ ଦୂତ ମୋ ସଙ୍ଗେ କଥା କହୁଥିଲେ, ମୁଁ ତାଙ୍କୁ କହିଲି, ଏମାନେ କେଉଁ ସ୍ଥାନକୁ ଐଫା ବହି ନେଉଅଛନ୍ତି? ଏଥିରେ ସେ ମୋତେ କହିଲେ, ସିନିୟର ଦେଶରେ ସେହି ସ୍ତ୍ରୀ ପାଇଁ ଏକ ଗୃହ ନିର୍ମାଣ କରିବାକୁ। ପୁଣି ତାହା ପ୍ରସ୍ତୁତ ହେଲେ ସେଠାରେ ସେ ସ୍ତ୍ରୀ ଆପଣା ସ୍ଥାନରେ ସ୍ଥାପନ କରାଯିବ। ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା। ଯିଖରୀୟଙ୍କ ଷଷ୍ଠ ଦର୍ଶନ ଥିଲା ଏକ ଉଡ଼ନ୍ତା ପୁସ୍ତକ, ଯାହା ଉପରେ ଅଭିଶାପ ଲେଖାଯାଇଥିଲା, ଯାହା ଚୋରି କରୁଥିବା ଏବଂ ମିଥ୍ୟା ଶପଥ ନେଇଥିବା ଲୋକଙ୍କୁ ନିନ୍ଦା କରିଥିଲା। ଏହା ଆମେ 1 ପଦରୁ 4 ପଦ ମଧ୍ୟରେ ଦେଖୁଅଛୁ। ସପ୍ତମ ଦର୍ଶନରେ ଯିଖରୀୟ ଏକ ଟୋକେଇ ଭିତରେ ଜଣେ ମହିଳାଙ୍କୁ ଦେଖିଲେ, ଯାହା ପାପର ପ୍ରତୀକ ଥିଲା। ଟୋକେଇଟିକୁ ଓଜନର ସହିତ ମୁଦ୍ରାଙ୍କିତ କରାଯାଇଥିଲା ଏବଂ ପକ୍ଷ ଥିବା ଅନ୍ୟ ଦୁଇ ଜଣ ମହିଳା ଟୋକେଇଟିକୁ ବାବିଲୋନକୁ ନେଇଯାଇଥିଲେ। ସେଠାରେ ବାବିଲୋନରେ ଟୋକେଇ ରଖିବା ପାଇଁ ଏକ ମନ୍ଦିର ନିର୍ମାଣ କରାଯାଇଥିଲା ଏବଂ ଏହାକୁ ଏକ ମନ୍ଦିରରେ ରଖାଯାଇଥିଲା, ଯାହା ଆମ୍ଭେ 5 ପଦରୁ 11 ପଦ ମଧ୍ୟରେ ଦେଖୁଅଛୁ। ଏଠାରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଦେଖିବା। 4 ପଦ, ପରମେଶ୍ୱର ପାପୀମାନଙ୍କୁ ଦାୟୀ କରନ୍ତି। ପରମେଶ୍ୱରଙ୍କ ଅଭିଶାପ ଯୁକ୍ତ ପୁସ୍ତକ ଚୋର ଏବଂ ତାଙ୍କ କାର୍ଯ୍ୟ ପାଇଁ ସେମାନଙ୍କୁ ଦାୟୀ କରିବା ପାଇଁ ମିଥ୍ୟା ଶପଥ ନେଇଥିବା ବ୍ୟକ୍ତିଙ୍କ ଘରେ ପ୍ରବେଶ କରିଥିଲା। ଆମେ ପାପ କରିବାକୁ ଚେଷ୍ଟା କରିପାରୁ, ଯେପରି ପରମେଶ୍ୱର ଅନୁପସ୍ଥିତ ଅଛନ୍ତି, କିନ୍ତୁ ଏପରି କୌଣସି ପାପ ନାହିଁ ଯାହା ତାଙ୍କଠାରୁ ଲୁଚି ରହିପାରିବ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କଣ ଶିଖାନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଶିଖିବା ଏବଂ ଆପଣା ଆପଣା ଜୀବନରେ ତାକୁ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। 9ରୁ 11 ପଦ, ଟୋକେଇ ସହିତ ଦୁଇ ଜଣ ମହିଳାଙ୍କୁ ବାବିଲୋନର ଦୂର ଦେଶକୁ ପଠାଇ ପରମେଶ୍ୱର ପ୍ରତୀକାତ୍ମକ ଭାବରେ ଯିହୁଦାର ଲୋକମାନଙ୍କୁ ଶୁଦ୍ଧ କଲେ। ସେମାନଙ୍କ ଜୀବନରୁ ପାପକୁ ପୁଣି ଦୂରକୁ ନେଇଗଲେ। ଏହି କାର୍ଯ୍ୟ ପରମେଶ୍ୱରଙ୍କ ହୃଦୟକୁ ପ୍ରତିଫଳିତ କରେ। ସେ ଚାହାନ୍ତି ଯେ ତାଙ୍କ ଲୋକମାନଙ୍କ ପାପପୂର୍ଣ୍ଣ ଜୀବନ ପବିତ୍ରତାରେ ପୁନଃସ୍ଥାପିତ ହେଉ ଏବଂ ପୁଣି ଥରେ ବ୍ୟବସ୍ଥାରେ ପରିପୂର୍ଣ୍ଣ ହେଉ। ଆଜି ମୋର ହୃଦୟ ପରମେଶ୍ୱରଙ୍କ ହୃଦୟ ସହିତ ସମାନ କି? ଆସନ୍ତୁ ପ୍ରିୟମାନେ, ଆପଣା ଆପଣା ହୃଦୟକୁ ଆମ୍ଭେମାନେ ନିରୀକ୍ଷଣ କରିବା।
ଦେଖିବା ଏହା ଈଶ୍ୱରଙ୍କ ଠାରୁ ଦୂରରେ ଅଛି କି ଈଶ୍ୱରଙ୍କ ସହିତ ଅଛି। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ ପ୍ରଭୁ, ତୁମରି ବାକ୍ୟ ନିମନ୍ତେ। ତୁମରି ବାକ୍ୟ ସତ୍ୟ ଓ ଜୀବନ୍ତ ଅଟେ। ପ୍ରିୟ ପ୍ରଭୁ, ତୁମରି ବାକ୍ୟ ଯେପରି କୁହେ, ପ୍ରଭୁ, ମୋ ମଧ୍ୟରେ ଥିବା ସମସ୍ତ ମିଥ୍ୟା, ଅନ୍ୟାୟ ଓ ମନ୍ଦ ବିଷୟକୁ ତ୍ୟାଗ କରିବାରେ ଏବଂ ମୋର ଦୈନନ୍ଦିନ ଜୀବନରେ ତୁମରି ସେଇ ସତ୍ୟ ଓ ଧାର୍ମିକତା ପଥରେ ଚାଲିବାକୁ ମୋତେ ସାହାଯ୍ୟ କର। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।